ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକରି ପରିବା ମାର୍କେଟରେ ମଧ୍ୟ ବାତ୍ୟା ହେଇଛି, ଯାହାକୁ ପରିବା ଉଚ୍ଚା ରେଟ୍ ରହୁଛି, ଯାହାକୁ ନେଇକରି ଲୋକମାନେ ଏଇ ଯେଉଁ 2 ଦିନ ପରେ ବାତ୍ୟା ହେବ, ଲୋକମାନେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଗ୍ରୋସରୀ କୁହନ୍ତୁ, ପରିବା କୁହନ୍ତୁ, ବିଶେଷ କରି ଆଳୁ ଉପରେ ମାଡ଼ ହେଉଛି। ଆଳୁକୁ ନେଇକରି ଲୋକେ ଘରେ 5 କିଲୋ 10 କିଲୋ ଲେଖା ଷ୍ଟକ୍ କରୁଛନ୍ତି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯେଉଁଠି ହାଟ ରହିଛି, ପରିବା ମାର୍କେଟ ରହିଛି ସୋମନାଥ ହାଟ, ସେଠି ସମସ୍ତେ ଆଜି ପରିବା ମାର୍କେଟରେ ସକାଳୁ ଭିଡ଼ ଜମେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଏଇ ଯେଉଁ ଆଳୁକୁ ନେଇକରି ସମସ୍ତଙ୍କ ଭିତରେ ଯେଉଁ କାଲି 50 ଟଙ୍କା ଆଳୁ କରାଯାଇଥିଲା ହାଟରେ, ଆଜି ଟିକେ ରେଟ୍ ଅବଶ୍ୟ କମ୍ ଅଛି, ଯେଉଁ 40 ଟଙ୍କାରେ ଆଳୁ ବିକ୍ରି ହେଉଛି। ତେଣୁ ଆଳୁ, ବିଶେଷ କରି ଆଳୁ ଏବଂ ପିଆଜ, ଏଇ ଦୁଇଟି ଜିନିଷ ଉପରେ ଲୋକଙ୍କର ଟିକେ ନଜର ରହିଛି। ପିଆଜ ମଧ୍ୟ ଆଜି 60 ଟଙ୍କା ଏବଂ ତାକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ରହିଛି ପରିବା ମଧ୍ୟ 70 80 ଲେଖା ରହିଛି। ଆମେ ଟିକେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଆଳୁ ଯେଉଁ ରେଟ୍ କାଲି 50 ଟଙ୍କା ରହିଥିଲା, ଆଜି ହାଟରେ କ'ଣ ରେଟ୍ ରହୁଛି?
ହାଟରେ ସାର୍ ଆଳୁ 35 ଟଙ୍କା କିଲୋ ପ୍ରତି 35 ଟଙ୍କା, ଧଡ଼ା 100 ଟଙ୍କା ବିକା ହେଉଛି। ଆଉ ପିଆଜ ସାର୍ 60 ଟଙ୍କା କେଜି।
ପିଆଜର କ'ଣ ରେଟ୍? କେମିତି ଆଳୁ କେତେ ଲେଖା ଲୋକ ଜଣିକିଆ ନେଉଛନ୍ତି?
ଆଳୁ ସାର୍ ଯାହାର ଦରକାର 3 କିଲୋ ସେ 6 କିଲୋ ନେଇଯାଉଛନ୍ତି। ବାତ୍ୟା ହେବ, ବାତ୍ୟା ହେବ, କେବଳ ପବ୍ଲିକ୍ ହିଁ ବଢ଼ାଉଛନ୍ତି ରେଟ୍। କାଲି କାହିଁ ବଜାରରେ 50 ଟଙ୍କା ବିକ୍ରି ହେଇଥାନ୍ତା? ଯଦି ଗରାଖ ଯଦି ଚଢ଼ାବିଡ଼ା ନ ହେଉଥାନ୍ତେ 50 ଟଙ୍କା କାହିଁ ବିକା ହୁଅନ୍ତା? ଆଳୁ ସେଇ 30 ଟଙ୍କା ବିକା ହେଉଥାନ୍ତା। ଆଳୁ ଆରପାଳି 850, ଏପାଳି 1050 ବସ୍ତା, ଜାଣିଲା କି? ଇଏ ଗରାଖ ପବ୍ଲିକଙ୍କ ନେଇ ଏତିକ ହେଉଛି।
ଆଳୁ ମଧ୍ୟ ଯେଉଁ ଗତ ଆରପାଳି ରହିଥିଲା 850 ଟଙ୍କା ବସ୍ତା ଭିତରେ, ଏଥର 1050 ରହିଛି। ଆଳୁକୁ ନେଇକରି ସମସ୍ତଙ୍କ ଭିତରେ ଯେଉଁ ଭୟ ରହିଥାଏ, ଯେହେତୁ ପରିବା ଯାହା ହେଉନା କାହିଁ ଆଳୁ ହେଉଛି ମୁଖ୍ୟ ପରିବା। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜି ହାଟକୁ ଆସିଥିଲେ, ଯେଉଁ ବାତ୍ୟାକୁ ନେଇକରି ଯେଉଁ ଲୋକ ଭିଡ଼ ଜମେଇଛନ୍ତି, କ'ଣ ରହୁଛି ପରିବା ରେଟ୍?
ପରିବା ଟିକେ ଉଚ୍ଚା ରହୁଛି ବାତ୍ୟା ପାଇଁ।
କ'ଣ ରହୁଛି ପରିବା ରେଟ୍?
ବାଇଗଣ 70 80 ଟଙ୍କା ରହୁଛି, ପୋଟଳ 80 ଟଙ୍କା ରହୁଛି, ସାମାନ୍ୟ ଗୋଟେ କଖାରୁ କିଲୋ ବି 30 ଟଙ୍କା ରହୁଛି।
ଆଳୁକୁ ନେଇକି ଲୋକଙ୍କ ଭିତରେ ଯେଉଁ 5 କିଲୋ 10 କିଲୋ ଲେଖା ଆମେ ଯାହା ଦେଖୁଛୁ, ଆଳୁ କ'ଣ ରେଟ୍ ରହୁଛି? ଆଳୁ କାଲି ବଜାର 50 ଟଙ୍କା, ଆଜି କ'ଣ ରହୁଛି?
ଆଜି 35 ଟଙ୍କା ରହୁଛି, କିନ୍ତୁ ଲୋକଙ୍କ ସହ ସେ ରେଟ୍ ସେମାନେ ବଢ଼ାଉଛନ୍ତି ବାଧ୍ୟ। ଲୋକ ଯାହାଙ୍କର 2-3 କିଲୋ ଦରକାର ସେ 5-10 କିଲୋ ନେଇଯାଉଛନ୍ତି। ମାନେ ପର୍ଯ୍ୟାପ୍ତ ପରିମାଣ ଯେହେତୁ ପରିବା ସେମାନେ ନେଉଛନ୍ତି, ରେଟ୍ ଉଚ୍ଚାରେ ଏମାନେ ବିକୁଛନ୍ତି, ଆଉ କ'ଣ।
କ'ଣ କହିବେ, ଆଜି ଯେଉଁ ବାତ୍ୟାକୁ ନେଇକରି ପରିବା ମାର୍କେଟରେ ଭିଡ଼ ରହୁଛି, ରେଟ୍ କ'ଣ ଉଚ୍ଚା ରହୁଛି କେମିତି?
କେବଳ ଆଖି ଆଗରେ ଏଇ ବାତ୍ୟାକୁ ରଖିକିରି ଯିଏ 3 କିଲୋ ନେବା କଥା ସେ 6 କିଲୋ ନେଉଛନ୍ତି, ଯିଏ 2 କିଲୋ ନେବା କଥା ସେ 5 କିଲୋ ନେଉଛନ୍ତି। ତେଣୁ ପରିବା ରେଟ୍ ବଢ଼ୁଛି ଆଉ କ'ଣ। ବାଇଗଣ 70 ଟଙ୍କା, ପୋଟଳ 80 ଟଙ୍କା, ଯେଉଁଟାକି 50 ଟଙ୍କା ଭିତରେ ମିଳିଯାଉଥିଲା, ଏବେ ମିଳୁନାହିଁ ଆଉ କ'ଣ।
ବାତ୍ୟା ପାଇଁ ଲୋକ ଅଧିକା ନେଉଛନ୍ତି,
ବାଧ୍ୟ ହେଇ ନେଇକି ରଖୁଛି, ଷ୍ଟକ୍ କରୁଛନ୍ତି ଆଉ, ତେଣୁ ମାର୍କେଟରେ ପରିବା ନାହିଁ ଆଉ କ'ଣ।
ଯାହା ଆମକୁ କହୁଥିଲେ, ଆମେ ଟିକେ ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା। ମଉସା ଆଜି ଆସିଛନ୍ତି ବାତ୍ୟାକୁ ନେଇକରି ପରିବା ମାର୍କେଟ ଆସିଛନ୍ତି, କ'ଣ କେତେ ରେଟ୍ ରହୁଛି?
ନା, ରେଟ୍ ଠିକ୍ ଅଛି, ରେଟ୍ କିଛି ବେଶୀ ବଢ଼ିନାହିଁ କିଛି, ଯାହା ଷ୍ଟାଣ୍ଡାର୍ଡ଼ ଅଛି।
କେତେ ରହୁଛି ପରିବା ରେଟ୍?
ଆଳୁ 35 ଅଛି, ବାଇଗଣ 60 ଅଛି, ସବୁ ଠିକ୍ ରେଟ୍ ଅଛି।
କ'ଣ ରହୁଛି ପରିବା ରେଟ୍ ସବୁ ଆଜି ଯେଉଁ ବାତ୍ୟା ପାଇଁ ଲୋକଙ୍କର ଭିତରେ ଯେଉଁ ଡର ରହୁଛି, ଘରେ ନେଇ ପରିବା କ'ଣ ରେଟ୍ ରହୁଛି ଆଳୁ ରେଟ୍?
ଆଳୁ ରେଟ୍ ମୁଁ ତ ଏବେ ଆସିଲି, ଜାଣିନାହିଁ, ବୁଝିଲା ପରେ ଜଣାପଡ଼ିବ ଆଉ।
ପରିବା ରେଟ୍ ମଧ୍ୟ ଉଚ୍ଚା ରହୁଛି?
ପରିବା ତ ବହୁତ ଉଚ୍ଚା, ଯେଉଁଟାକି ମାନେ ଲୋକ ସାଧାରଣ ଲୋକ କିଣିବା କଷ୍ଟ।
ଆଉ ଟିକେ ପରିବା ମାର୍କେଟ ଯିବା, ଯେଉଁ ରହିଛି ପରିବା ମାର୍କେଟରେ ପୋଟଳ କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, ବିମ୍, କଖାରୁ, ଏସବୁ ଉଚ୍ଚା ରେଟ୍ ରହୁଛି। ଆମେ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା, ଆଜି ବ୍ୟବସାୟୀଙ୍କର ମଧ୍ୟ ନେବା। ଟିକେ ପରିବା ରେଟ୍ ଆଜି କ'ଣ ରହୁଛି?
ଆରପାଳିଠୁ ଟିକେ କମ୍ ଅଛି।
କ'ଣ ରହୁଛି ପରିବା ରେଟ୍ ସବୁ?
ପୋଟଳ 60 ଅଛି, ବିମି 100 ଅଛି, ବିଲାତି 60 ଅଛି, କାଙ୍କଣ 80 ଅଛି, ଦେଶୀ ଆଳୁ 60 ଅଛି।
ଦେଖନ୍ତୁ, ଯାହା 60, 100 ଏବଂ 120 ରହୁଛି। ଆଉ ଟିକେ ପ୍ରତିକ୍ରିୟା ନେବା ଆମେ। ଏଇ ଯେଉଁ ଆଜି ହାଟକୁ ଆସିଛନ୍ତି ଆପଣ, ବାତ୍ୟା 2 ଦିନ ପରେ, ୟାକୁ ନେଇକରି ବହୁତ ଭିଡ଼ ଜମୁଛି, କେତେ ରେଟ୍ ରହୁଛି?
ନାଇଁ, ରେଟ୍ ତ ନର୍ମାଲ୍ ଅଛି, କିଛି ସେମିତି ମାନେ ଭୀତଗ୍ରସ୍ତ ହେବାର ନାହିଁ। ଆମେ ଯାହା ଶୁଣୁଛୁ ଯେ ହେଉଛି ବାତ୍ୟା ଆସୁଛି, ରେଟ୍ ଫେଟ୍ ବଢ଼ିବ, କିନ୍ତୁ ସବୁ ହାଟରେ ଯାହା ଥାଏ ଆଜି ବି ସେଇଆ ଅଛି। ଖାଲି ପରିବା ରେଟ୍ ଟିକେ ଇଏ ଅଛି, କିନ୍ତୁ ଆଳୁ ପିଆଜ ତ ନର୍ମାଲ୍ ଅଛି।
ପରିବା ରେଟ୍ ଯାହା ଉଚ୍ଚା ରହୁଛି। ମଉସା ଆଜି ହାଟକୁ ଆସିଛନ୍ତି, ବାତ୍ୟା ଆସୁଛି, ପରିବା କ'ଣ ନେଲେଣି?
ନାଇଁ, ନେଇନି କିଛି ମୁଁ ଆଜ୍ଞା, ନେଇନି କିଛି।
ରେଟ୍ ଟିକେ ଉଚ୍ଚା ରହୁଛି?
ହଁ, ଉଚ୍ଚା ରହୁଛି ଟିକେ, ଆଉ କ'ଣ ପରିବା ରହୁଛି।
ମୁଁ କହୁଥିଲି ଆମେ ଆଉ ଟିକେ ମଉସାଙ୍କର ପ୍ରତିକ୍ରିୟା ନେବା। ପରିବା କ'ଣ ଆଜି ଆସିଛନ୍ତି ହାଟକୁ, କ'ଣ ରେଟ୍ ରହୁଛି ପରିବା?
ପରିବା ଯାହା ରେଟ୍ ଆଗରୁ ତ ଉଞ୍ଚା ରହିଛି, ଯେଉଁ ଗଲା ଯେଉଁ ବର୍ଷା ପବନ ହେଲା ସେଥିପାଇଁ ତ ପରିବା ଉଞ୍ଚା ରେଟ୍ ସବୁଆଡ଼େ ଅଛି, ଆମ ଜଗତସିଂହପୁର ହାଟରେ ବି ଅଛି। ତେଣୁ ଆଜି ବି ବିଶେଷ ଉଞ୍ଚା ହେଇନାହିଁ, ଯାହା ରେଟ୍ ସେୟା ଚାଲିଛି। ଆଳୁ ଟିକେ ଅଧିକା ରେଟ୍ ଜଣାପଡ଼ୁଛି, ଆଉ ସେଇ ହିସାବରେ ଯାହା ହେବ। ଆଉ ଗ୍ରାହକମାନେ ବି ଟିକେ ଅସନ୍ତୁଷ୍ଟ ହେଉଛନ୍ତି, ପରିବା ରେଟ୍ ଟିକେ ହେଇଯାଇଛି। ଆଉ ଯିଏ କିଲେ ନେବା ନେବା ଜାଗାରେ ସେମାନେ 250 ନେଉଛନ୍ତି। ଆଉ ବ୍ୟବସାୟୀମାନଙ୍କର ବି କମ୍ ବିକ୍ରି ହେଉଛି, କାରଣ ଯେଉଁଠି ବିଲାତି ସେ 5 ପେଟି ଆଣୁଥିଲୁ ଆମେ ବର୍ତ୍ତମାନ ଗୋଟେ ପେଟି ଆଣିବା ବିକିବାଟା ଅସମ୍ଭବ ହେଇଯାଉଛି।
ଆଉ ପରିବା ରେଟ୍ କେମିତି ଉଚ୍ଚ ଆଜି ବାତ୍ୟାକୁ ନେଇକି ପରିବା?
ପରିବା ମାର୍କେଟକୁ ବାତ୍ୟାର ପ୍ରଭାବ ଯେହେତୁ ପଡ଼ୁଛି ଲୋକମାନଙ୍କ ଉପରେ, ତେଣୁ ବ୍ୟବସାୟୀମାନେ ଯେତିକି ଯାହା ରଖିଛନ୍ତି ସେ ଅନୁସାରେ ନେଉଛନ୍ତି, ଆକାଶକୁ ଆଗକୁ ଆଖି ରଖିକି ନେଉଛନ୍ତି ସବୁ, ଆଉ କ'ଣ ଅଛି।
ଏହା ହେଉଛି ଜିନିଷ।
ଯାହା ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ପରିବା ମାର୍କେଟରେ ସୋମନାଥ ହାଟ ରହିଛି, ଜଗତସିଂହପୁର ଜିଲ୍ଲାର ପ୍ରମୁଖ ହାଟ, ଯେଉଁଠିକି ହଜାର ହଜାର ଲୋକ ଆସିଥାନ୍ତି ପରିବା ମାର୍କେଟକୁ। ଆଜି ଯେହେତୁ ହାଟ ମଙ୍ଗଳବାର ରହିଛି ଏବଂ ଗୋଟେ ଦୁଇ ଦିନ ପରେ ବାତ୍ୟା ରହୁଛି, ତାକୁ ନେଇକି ଲୋକେ ଘରେ କିଭଳି ଭାବେ ପରିବା ଷ୍ଟକ୍ କରିବେ, ସେଥିପାଇଁ ଯିଏ କିଲେ ଜାଗାରେ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ 2 କିଲୋ ନେବାକୁ ପଡ଼ୁଛି। ଏବଂ ଆଳୁ ରେଟ୍ ବିଶେଷ ଭାବରେ କାଲି ହାଟରେ ଯେତେବେଳେ 50ରୁ 50 ଟଙ୍କା ହେଇଥିଲା, 40-50 ଟଙ୍କା ଉପରେ ହେଇଥିଲା, ହାଟରେ ମଧ୍ୟ ଆଜି 35 ଟଙ୍କା ହେଇଛି। ଆଉ ଟିକେ ରେଟ୍ ହୁଏତ ଦ୍ୱିତୀୟ ହାଫ୍ରେ ବଢ଼ିପାରେ, ଯାହାକୁ ନେଇକି ଲୋକଙ୍କ ଭିତରେ ଯେଉଁ ଆଳୁ ଏବଂ ପିଆଜ ଏଇ ଦୁଇଟି ଜିନିଷକୁ ଯେତେବେଳେ ମୁଖ୍ୟ ପରିବା ରହୁଛି ଘର ଭିତରେ, ଆଳୁ ରହୁଛି 35ରୁ 40 ଏବଂ ପିଆଜ 60 ଟଙ୍କା ବା ଅନ୍ୟାନ୍ୟ ପରିବା ମଧ୍ୟ 60, 120 ଏଇଭଳି ରହୁଛି। ତେଣୁ ଜିଲ୍ଲା ପ୍ରଶାସନ ଏଇ ଯେଉଁ କଳାବଜାରୀ ଯେଉଁ କରାଯାଉଛି, ଯାହା ଅଭିଯୋଗ ହେଉଛି ଟିକେ ଉଚ୍ଚା ରେଟ୍ ରହୁଛି, ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଣ ବିଭାଗର କର୍ମଚାରୀମାନେ ଏଠି ତଦନ୍ତ କରିବାର ଆବଶ୍ୟକତା, ଯେ କଳାବଜାରୀକୁ ରୋକିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଲୋକଙ୍କର କିଭଳି ଭାବରେ ଏଇ କଳାବଜାରୀ ରୋକାଯାଇପାରିବ, ଏ ପରିବା ରେଟ୍ ହେଉ, ଆଳୁ ପିଆଜ ରେଟ୍ ହେଉ, କେମିତି ଉଚ୍ଚା ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନରୁ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ସୋମନାଥ ହାଟରୁ ମାନସ କାନୁନଗୋ, ଓଟିଭି।